ରାଜ୍ୟରେ ପଞ୍ଚମ କରୋନା ମୃତ୍ୟୁ। ଆଉ ଜଣେ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କଟକ ଜିଲ୍ଲାର 75 ବର୍ଷୀୟ ବୃଦ୍ଧ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସେପଟେ ରାଜ୍ୟରେ 24 ଘଣ୍ଟା ଭିତରେ ଆଉ 102 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 978କୁ ବୃଦ୍ଧି ପାଇଛି। ଯାଜପୁରରେ ସର୍ବାଧିକ 31 ଜଣ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରେ 23, ଭଦ୍ରକରେ 21, କେନ୍ଦ୍ରାପଡ଼ାରେ 8, କଟକରେ 8, ଖୋର୍ଦ୍ଧାରେ 4 ଏବଂ ପୁରୀରେ 4 ଜଣ ଚିହ୍ନଟ ହୋଇଛନ୍ତି। ଅନୁଗୁଳ, ବାଲେଶ୍ୱର, ସମ୍ବଲପୁରରେ 2 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ ଜଣେ କରୋନା ଆକ୍ରାନ୍ତ ଅଛନ୍ତି। ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି, ରାଜ୍ୟରେ ପଞ୍ଚମ କରୋନା ମୃତ୍ୟୁ। ଆଉ ଜଣେ କରୋନା ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି କଟକ ଜିଲ୍ଲାର 75 ବର୍ଷୀୟ ବୃଦ୍ଧ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 102 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ରାଜ୍ୟରେ ଏହା ସହିତ ମୋଟ ସଂକ୍ରମିତଙ୍କ ସଂଖ୍ୟା 978କୁ ବୃଦ୍ଧି ପାଇଛି। ଯାଜପୁରରେ ସର୍ବାଧିକ 31 ଜଣ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରେ 23, ଭଦ୍ରକରେ 21, କେନ୍ଦ୍ରାପଡ଼ାରେ 8, କଟକରେ 4, ଖୋର୍ଦ୍ଧାରେ 4 ଏବଂ ପୁରୀରେ 4 ଜଣ ଚିହ୍ନଟ ହୋଇଛନ୍ତି। ଅନୁଗୁଳ, ବାଲେଶ୍ୱର, ସମ୍ବଲପୁରରେ 2 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ ଜଣେ କରୋନା ଆକ୍ରାନ୍ତ ଅଛନ୍ତି। ରାଜ୍ୟରେ ପଞ୍ଚମ କରୋନା ମୃତ୍ୟୁ। ଆଉ ଜଣେ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି ଏବଂ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମୃତକ ହେଉଛନ୍ତି କଟକ ଜିଲ୍ଲାର 75 ବର୍ଷୀୟ ବୃଦ୍ଧ। ସେପଟେ 24 ଘଣ୍ଟା ଭିତରେ ଆହୁରି 102 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି 978ରେ। ଯାଜପୁରରେ ସର୍ବାଧିକ 31 ଜଣ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରେ 23, ଭଦ୍ରକରେ 21, କେନ୍ଦ୍ରାପଡ଼ାରେ 8, କଟକରେ 4, ଖୋର୍ଦ୍ଧାରେ 4 ଏବଂ ପୁରୀରେ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି ଅନୁଗୁଳ, ବାଲେଶ୍ୱର ଏବଂ ସମ୍ବଲପୁରରେ 2 ଜଣ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ ଅଛନ୍ତି ଜଣେ ଆକ୍ରାନ୍ତ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 102 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 978 ଏବଂ ଆହୁରି 102 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ। ଏହାସହ ରାଜ୍ୟରେ ପଞ୍ଚମ କରୋନା ମୃତ୍ୟୁ, ପଞ୍ଚମ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି କଟକର ଜଣେ 75 ବର୍ଷୀୟ ବୃଦ୍ଧ ଏବଂ ଏହା ସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 5ରେ ପହଞ୍ଚିଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ପୂର୍ବରୁ 4 ଜଣ କରୋନାରେ ମୃତ୍ୟୁବରଣ କରିଥିଲେ ଏବଂ ସଂକ୍ରମିତଙ୍କ ତାଲିକାରେ ଆହୁରି 102 ଜଣ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି ଏବଂ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 978କୁ ବୃଦ୍ଧି ପାଇଛି।